ହାଏ ଫ୍ରେଣ୍ଡସ୍ କହୁନୁ। ମଝି ରଜର ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତଙ୍କୁ ମଝି ରଜର ଶୁଭେଚ୍ଛା। ଆମର ସକାଳୁ ସକାଳୁ ସମସ୍ତେ ଗାଧୁଆ ପାଧୁଆ କରି, ଡ୍ରେସ୍ ଫ୍ରେସ୍ ପିନ୍ଧାପିନ୍ଧି କରି ଖାଇବା ଷ୍ଟାର୍ଟ ହେଲାଣି ସମସ୍ତଙ୍କର ଜଳଖିଆ। ୱାଓ, ରଜ ପାନ ଏଇଟା କ'ଣ ଗୋଟେ ଖିଲ ଖାଲି ମାରି ଦେଇଛନ୍ତି, ଗୋଟେ ମିଠା ଟିକେ ଦେଇ ଦେଇଛନ୍ତି।
ଖିଲ ମାରିଦେଇଛି ଗୋଟେ ଗୋଟେ।
ପ୍ରୀତି ଖାଇବ ବୋଲି ତା ବାପା ଆଣିଛନ୍ତି। ଆଜି ରୋଷେଇରେ ହେଲା ଭାତ ହେଇସାରିଲାଣି, ଅରୁଆ ଭାତ। ଏଇଟା ମୋର ଡାଲମା ହେଇଗଲା, ଡାଲମା ରେଡ଼ି। ଆଉ ଏଇଟା ଦହି ବାଇଗଣ ରେଡ଼ି ହେଇଗଲା। ଆଜି ଯେହେତୁ ପିଆଜ ରସୁଣ ଖିଆଯିବନି, ସବୁ ବିନା ପିଆଜ ରସୁଣରେ। ଆଉ ଇଏ ଛୁଆ କିଏ କୁଆଡ଼େ ସବୁ ବୁଲୁଛନ୍ତି, କେହି ଖାଇବାର ତାଙ୍କର ନାଁ ନାହିଁ। ଖାଲି ଆମେ ଯାହା ଘରେ ଯେତିକି ଜଣ ରହୁଛୁ ଟିକେ ଖିଆ ପିଆ। ଏଇଟା ଭେଣ୍ଡି ଦୁଇଟା ସିଝେଇଥିଲି ବୋଉଙ୍କ ପାଇଁ। ଏତିକି ହେଇଛି ରୋଷେଇ। ରୋଷେଇ ସରିଗଲା, ଖାଲି ଯାହା ଖିଆ ପିଆ। ପୁରା ଗରମରେ ଦେହରୁ ପୁରା ଖାଲି ନିଆଁ ବାହାରି ଯାଉଛି, ଏତେ ଗରମ ଲାଗୁଛି। ରୋଷେଇ ଫୋଷେଇ ସରିଗଲା, ଖିଆପିଆ ସରିଲା ପରେ ଦେଖିବା କୁଆଡ଼େ ବୁଲିବାକୁ ଯିବା। ଯଦି ହେଲା ତ ଯିବୁ ବୁଲିବାକୁ, ନାହିଁ ତ ଏଇ ଯେଉଁ ଗରମ ହେଉଛି ଇଚ୍ଛା ହେଉନି ବୁଲିବା ପାଇଁ। ହଉ, ଖିଆପିଆ ସରିଯାଉ। ଏଟା ଭିଉ। ପୁରା ପାହାଡ଼। ଚଣ୍ଡିଖୋଲରେ ପହଞ୍ଚିଗଲୁ ଆମେ। ଆଁ? କ'ଣ କହିଲ?
ଘରୁ ଆମେ ଦିନ 12:30ରେ ବାହାରିକି ଆସିଲୁ ଆମ ଯାଜପୁର ଡିଷ୍ଟ୍ରିକ୍ଟର ବଡ଼ଚଣା ବ୍ଲକର ମିନି କେଦାରନାଥ ଦେଖିବା ପାଇଁ। ଏବେ ଆମେ ଯାଉଛୁ।
ଭିଡ଼, ଏ ହେ, ଏତେ ଭିଡ଼, ପୁରା ରାସ୍ତା ଜାମ୍। ରାସ୍ତା ପୁରା ଜାମ୍। ଜଗତେଶ୍ୱର ଧାମ। ଏ ବାପ, ଏଇଠୁ ବୋଧେ ପାର୍କିଂ। ଆମେ ଚାଲିବାକୁ ପଡ଼ିବ ବହୁତ ବାଟ।
ବହୁତ ଶୀଘ୍ର ଫେମସ୍ ହେଇଗଲା ସେ ରାସ୍ତା ବାସ୍ତା।
ହଁ, ଦେଢ଼ ମାସ ଭିତରେ। ଆଉ 30 ତାରିଖରେ ହେଲେ ବା, ମାନେ ଯେଉଁ ମନ୍ଦିର ପ୍ରତିଷ୍ଠା 30 ତାରିଖରେ, ଏପ୍ରିଲ 30, ମାନେ ଜୁନ ଆଜି 15। ଫେମସ୍ ହେଇଛନି। କେତେ ପାର୍କିଂ ଖାଲି ଏପଟେ, ଚାରିଆଡ଼େ ଖାଲି ପାର୍କିଂ। ସେ ପଡ଼ିଆ ଯୋଉଠି ନାହିଁ ଏଠି ଖାଲି ପାର୍କିଂ କରିଦେଇଛନ୍ତି, ଆଉ ଜାଗା ନାହିଁ। ମାନେ 1 କିଲୋମିଟରରୁ ଏତିକି ଭିଡ଼, ଆହୁରି 1 କିଲୋମିଟରରୁ ଏତିକି ଭିଡ଼, ମାନେ ଆମେ 1 କିଲୋମିଟର ଦୂରରୁ ଚାଲିକି ଯାଉଛୁ। ପାର୍କିଂ, ଏତେ ପାର୍କିଂ। କାଲି ହେଇଥିଲେ ଲକ୍ଷେ ଲୋକ, ଆଜି ମାନେ କେତେ ବାଟ ଆମେ ଆହୁରି ଚାଲିକି ଯିବୁ। କେତେ ଲୋକ ଖାଲି। ମନ୍ଦିର ଦେଖାଗଲା। ପ୍ରୀତିର ତା ବାପାର ବହୁତ ସ୍ପିଡ଼ ଚାଲୁଛନ୍ତି। ପୁରା ବିଲ ବିଲରେ ହେଇଛି। ଆମେ ପୁରା ବିଲରେ ଚାଲିକି ଯାଉଛୁ ଏବେ। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା କ'ଣ ଗୋଟେ ହେଇଛି ଏମିତି ମନ୍ଦିର।
ଚାଲ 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 ଚାଲ।
ମନ୍ଦିର ଏତେ ଭିଡ଼, ଏତେ ଭିଡ଼।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ। ଏଇଠି ସାଇଡ଼ରେ ବଜରଙ୍ଗବାଲିଙ୍କ ମନ୍ଦିର। ଜୟ ପ୍ରଭୁ ବଜରଙ୍ଗବାଲି। ଏଇଠି ବଜରଙ୍ଗବାଲିଙ୍କ ମନ୍ଦିର। ମାଲୋ, ପାଦ ଖାଲି ଖସି ଯାଉଛି।
ଏପଟେ ଟିକେ ଦେଖିଦେବା, କେତେ ଭିଡ଼ ବାପ। ଗଣେଶଙ୍କ ମୂର୍ତ୍ତି ହେଇଛି। ପୁରା ପିନୁର ଧରି ଆମେ କେତେ ଲାଇନରେ ଠିଆ ହେଇଛୁ। ଚାଲିଲୁ ଆମେ। ଏଇପଟେ ରାସ୍ତା ପଟେ, ଏପଟେ ଆମେ ଆସିଲୁ ବିଲ ପଟେ। ଆମେ କେତେବେଳୁ ଦର୍ଶନ କରିକି ଦେଇଙ୍କ ଘରକୁ ଯାଇଥିଲୁ, ସେଠୁ ଆସିକି ଏଠି ରାସ୍ତାରେ ଠିଆ ହେଇଛୁ।
ଛୁଆ ଦି ଜଣ ଆଇଥାନ୍ତେ।
ତମ ପାଇଁ ଇଏ ତାଙ୍କର ହାଡ଼େ କୁଆଡ଼େ ଫୋନରେ କପି କପି କୁଆଡ଼େ ପଳେଇଲେଣି।
ଡବଲ।
ସେ ବାହାରେ ବାହାରେ ଦେଖ, ବାଇଗଣୀ ବା ଏରା ସରିନି, ଆହୁରି ଏତେ ଅଛି।
ମନ୍ଦିରରୁ ଫେରିଲା ବେଳେ ଘର ବାଟ ଦେଇକି ଆସିଲୁ। ଆସିଲା ବେଳକୁ ବୋଉ ଏଠି ଛାଣୁଥିଲା ବାଇଗଣୀ, ମୁଁ ତାକୁ ଟିକେ ହେଲ୍ପ କରିଦେଲି। ତା ସହିତ ବୋଉ ରୋଷେଇ କରିକି ସବୁ ରଖିଥିଲା, ଆମେ ଖାଇ ପିଇକି ଆସିଲୁ, କାରଣ ବହୁତ ଲେଟ୍ ହେଇଯାଇଥିଲା, ରାତି 8ଟା କ୍ରସ୍ କରିଯାଇଥିଲା।
ଖାଇଦେ, ଭିଡ଼ିଓ ଏତେ କର ନା।
ହଁ, ଯାଉଛି। ଆରେ ପାମ୍ପଡ଼ ଦିଆ ହେଇନି ବା। ଏ ସବୁ ଖାଉଛନ୍ତି, ଆମେ ଖାଇସାରିଲେ ଯିବୁ।